ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଆଉ ପ୍ରେଜ ଦ ଲର୍ଡ। ପ୍ରେଜ ଦ ଲର୍ଡ କେମିତି କରିବାର? ହାତ ତ ଯୋଡ଼ିକିନା ଯେ ତା ହସିକିନା କରିବାର ଅଛି। ହଁ, ପ୍ରେଜ ଦ ଲର୍ଡ, ଯୀଶୁ ଶାନ୍ତି, ହାଲେଲୁୟା। ଏଇଟା ହାଲେଲୁୟା ନାଇଁ, ଆମେ ଖୁସିରେ ହସିକିନା ଆମେ ଏଇସବୁ ଆମେ କରିବାର ଆବଶ୍ୟକ ରହିଛି। ପାଉଲ କହନ୍ତି ଯେ କାଳ ମନ୍ଦ ଅଟେ। କଣ ଅଟେ?
କାଳ ମନ୍ଦ ଅଟେ।
ମନ୍ଦ ଅଟେ ନା ଭଲ ଅଟେ?
ପୁରା ଖରାପ।
ପୁରା ଖରାପ। 2000 ବର୍ଷ ପୂର୍ବେ ପାଉଲ ଲେଖିଥିଲେ ଯେ କାଳ ମନ୍ଦ ଅଟେ। ପ୍ରଧାନମନ୍ତ୍ରୀ ଆଇଲା ପରେ ସେ କହିଲେ, "अच्छा दिन नहीं आएगा, अच्छा दिन सिर्फ मसीह लोगों के लिए आता है।" ଆଉ କାହା ପାଇଁ ଆଚ୍ଛା ଦିନ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। କାହିଁକି ଆମର ଆଚ୍ଛା ଦିନ? ଆମକୁ ପ୍ରଭୁ ଏଠି ଗାଡ଼ି ଘୋଡ଼ା, ଏଠି ଆମମାନଙ୍କୁ ଭଲ ଭଲ ଖାଇବା ପିଇବାଟା ଦେଇକିନା ଆମର ଆଚ୍ଛା ଦିନ ନାହିଁ। ଆମର ଆଚ୍ଛା ଦିନ କଣ? ଆମର ବର ମେଘରେ ମାଳାରେ ଆସୁଛନ୍ତି, ସେଟା ହଉଛି ଆମର ଆଚ୍ଛା ଦିନ। ସେଇ ସମୟରେ ତୁରି ଫୁଙ୍କା ଯିବ, ଗଲେ ତ ଭଲ କଥା,
ଖାଇବା କଥା।
ନ ଗଲ ବୋଲେ ବହୁତ ବଡ ଧନ୍ଦା। ଏମିତି କହିବା ଆମେ ନେଇକି 12 ବର୍ଷର ତପସ୍ୟା। ମତେ ବିଲକୁଲ ଇଚ୍ଛା ନାହିଁ ଶୁଖୁଆ ପୋଡ଼ା। ପ୍ରିୟମାନେ, ଆମର ପ୍ରସ୍ତୁତି ଖ୍ରୀଷ୍ଟିଆନ ସମାଜର, ମୁଁ ସକାଳେ କହୁଥିଲି ଲିଡିଂରେ ଯେ ଆମର ଗୌରବମୟ ଭରସା ହେଲା ଖ୍ରୀଷ୍ଟଙ୍କର ଆଗମନ। ଆଗମନ, ସେ ଆସିବେ, କବର ଫାଟିବ, ଆମେ ରୂପାନ୍ତରିତ ହେଇଯିବୁ। ଏଇ ଗୋଟେ ଭରସାରେ ଆମେ ବଞ୍ଚୁଛୁ। ଆମେ ସକାଳୁ ଉଠିଲେ ଆସିନାହାନ୍ତି ପ୍ରଭୁ, ଆଉ ଟିକେ ସୁଯୋଗ ଦେଇଛନ୍ତି ତାଙ୍କର ପାଇଁ ବଞ୍ଚିବା ପାଇଁ। ଚୋର ପାରଦୀଶକୁ ଗଲା ଯୀଶୁଙ୍କ ସହିତ, ଖୁସିରେ ଥିବ ନା ଦୁଃଖରେ ଥିବ?
ଖୁସିରେ।
ଖୁସିରେ ନେଇ ମାତ୍ର ତାକୁ ଦୁଃଖ ମିଶା ଥିବ ତାକୁ।
ପ୍ରଭୁଙ୍କ ପାଇଁ କିଛି କାମ
କିଛି କରିପାରିବ। ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି
ହାଲେଲୁୟା।
ତାଙ୍କର ପାଇଁ କିଛି କରିବା ପାଇଁ, ନିନ୍ଦା ଟିକେ ସହିବା ପାଇଁ। ମତେ ଟିକେ ନିନ୍ଦା କର ରେ, ନିନ୍ଦା କର ରେ, ନିନ୍ଦା କର ରେ। ସେଠି ଆର କିଏ ନିନ୍ଦା କରିବେ ନାହିଁ ନି। ଏଠି ନିନ୍ଦା, ତାଡ଼ନା, ଅଭାବ, କଷ୍ଟ ଏଇ ଜାଗାରେ ଏକା ଆମର ଅଛି। କାଳ ମନ୍ଦ ଅଟେ ମୋ ପ୍ରିୟମାନେ। ଆଉ ଏଇ ମନ୍ଦ ସମୟରେ ପ୍ରଭୁ ଆମକୁ ସୁଯୋଗ ଦଉଛନ୍ତି। ଶନିବାର ଦିନ, ରବିବାର ଦିନ ସରକାର କହୁଛନ୍ତି ଲକଡାଉନ ହେଇଯିବ, ସଟଡାଉନ ହେଇଯିବ। କେତେ ଜଣ ଲୋକ ପ୍ରେଜ ଦ ଲର୍ଡ, ପ୍ରାର୍ଥନା ଯିବାର ନାହିଁ, କେତେ ଖୁସି ହେଇଯିବେ। ସବୁବେଳେ ଗୋଟେ ପ୍ରାର୍ଥନା। ଏବେ ପାଷ୍ଟର ମିଶା ଆସ ଭାଇ, କେମିତି କରି ଆସିବୁ, ଆମର କବାଟ ବାହାରେ ଏକା ପୋଲିସ ଜଗିଛି, ବାହାରୁ ବାହାରୁ ଡାଇକିନା ମାରିବ। ବହୁତ ଜଣ ପାଇଁ ସୁଯୋଗ। ଆଉ ଯୋଉମାନେ ସତ୍ୟ ଭାବରେ ପ୍ରଭୁଙ୍କ ପଥରେ ଚାଲୁଛନ୍ତି, କୌଣସି ଲକଡାଉନ ତାଙ୍କୁ ଅଟକେଇ ପାରିବ। ତାଙ୍କେ ଚର୍ଚ୍ଚରେ ମଧ୍ୟ ଆଣ୍ଠୁ ଭାଙ୍ଗିବେ, ନହେଲେ ନିଜ ଘରେ ଆଣ୍ଠୁ ଭାଙ୍ଗିବେ। ସେମାନେ ଆଣ୍ଠୁ ଭାଙ୍ଗିବାଟା ଭାଙ୍ଗିବେ ସେମାନେ। ଅନେକ ସମୟରେ ଆମେ ପ୍ରାର୍ଥନା ଟାଇମରେ ଆସିପାରୁନୁ। ଆମେ ସେ ସମୟରେ ଆମେ କଣ କରୁଛୁ? ପ୍ରାର୍ଥନା କରୁଛୁ ଆମେ? ନାହିଁ, ଯାହା ସୁଯୋଗ ମିଳିଲା, ନହେଲେ ଟେପ୍ରିଆର କଥା ଶୁଣିବାକୁ ପଡ଼ିଥାନ୍ତା ବୋଲିକିନା ଆମେ ଅନେକ ଭାବିଥିବୁ। ନାହିଁ, ମୁଁ କହିବା ପାଇଁ ଚାହେଁ, ସୁଯୋଗ ଥାଉଣୁ ଥାଉଣୁ ଆହୁରି କିଛି ସମୟ ଗଲା ପରେ ସରକାର ଆହୁରି କଣ କହିପାରିବ କି, ଭାଇ ମୁଇଁ ତୁମକୁ ଟିକେ ଦେଖିବାକୁ ଚାହୁଁଛି, ସେତେବେଳେ ଆଇଲା ବେଳେ ଦେଖୁନଥିଲ, ବସିଥାଅ, ଏବେ আর ଦେଖା ଦେବି ନାହିଁ ବୋଲି କହିବ ନାଇଁ କି? ଟିକେ ଭିଡ଼ିଓ କଲିଂ ଟିକେ କର ଭାଇ। ନାଇଁ, ମୋର ସ୍ମାର୍ଟଫୋନରେ ବାଲାନ୍ସ ନାହିଁ, ତା ସେମିତି କହିହେବ। ସେଥିପାଇଁ ସୁଯୋଗ ଥାଉ ଥାଉ ଆମେ ନାଇକି ସୁଯୋଗର ସଦ୍ବ୍ୟବହାର ଆମେ କରିବାକୁ ଯିବା। ମୋ ସହିତ ଆପଣମାନେ ବାକ୍ୟ କାଢ଼ନ୍ତୁ, ଆଇବ ପୁସ୍ତକ। ପ୍ରାର୍ଥନା ସହିତ ବସିବା ଆଉ ଯାହା ପ୍ରଭୁ ଯଦି ଆମକୁ ଖୋଲି ଖୋଲି ଦେବେ ତ ଭଲ କଥା, ନଦେଲେ ମଧ୍ୟ ଭଲ କଥା। ଆଇବ ପୁସ୍ତକ ତାହାର 14 ଅଧ୍ୟାୟ 1 ପଦ ଏମିତି ଲେଖାଯାଉଛି, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପ ଆୟୁ ଓ ଦୁଃଖରେ ପରିପୂର୍ଣ୍ଣ। ଏ ବାକ୍ୟ ପଢିଲେ କେମିତି ଲାଗୁଛି ଆମକୁ?
ସ୍ତ୍ରୀ ଜାତ ମନୁଷ୍ୟ। ଆରେ କିଏ ଆରେ ପୁରୁଷ ଜାତ ଅଛି ତା ନେଇକି? ସବୁ ଜାଗା ତ ସ୍ତ୍ରୀ ଜାତ। କିଏ ATM ଜାତ ଅଛି କି? ମୋର ପିଲା ATM ରୁ ବାହାରିଲା କାର୍ଡ ପକେଇବା, କିଏ ମିଶା ବାହାରି ନାହାନ୍ତି। ପ୍ରତିଭା, ଇଆଡ଼େ ବୁଲି ଦେଖେ, ଇଆଡ଼େ ବୁଲି। ସ୍ତ୍ରୀ ଦୁନିଆର ସବୁ ରିଲିଜନର ଲୋକ ସେମାନେ କି ଜାତ?
ସ୍ତ୍ରୀ ଜାତ।
ସ୍ତ୍ରୀ ଜାତ ସେମାନେ। ଏତିକି ମନେ ରଖନ୍ତୁ, ବାଇବଲ ଯାହା କହେ ଠିକ କଥା କହେ, ସତ କଥା କହେ। ସ୍ତ୍ରୀ ଜାତ ମନୁଷ୍ୟ କେମିତି? ଅଳ୍ପ ଆୟୁ। ବୋଲେ କେତେ ଆୟୁ?
60, 70।
ଗୀତ ସଂହିତା 90 ଗୀତରେ ଲେଖା ହେଇଛି, ପଢି ଦେଖନ୍ତୁ, 90ର 10।
ଆମ୍ଭମାନଙ୍କ ଆୟୁର ପରିମାଣ
ଆମ୍ଭମାନଙ୍କର ଆୟୁର ପରିମାଣ 70 ବର୍ଷ ଅବା
70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ।
ହୁଏ ନେଇକି। ଏବେ ଯୋଉ ଆମେମାନେ ଯୋଉ ସାର ଦିଆ ଖାଉଛୁ, ଆମର 80 ବର୍ଷ ହେବ କି ନାହିଁ ଜଣା ନାହିଁ ଆଉ। ଏଇଟା ହଉଛି ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପ ଆୟୁ, ଆଉ ୟାଙ୍କର ଜୀବନ କେମିତି? ଦୁଃଖରେ ପରିପୂର୍ଣ୍ଣ, ଦୁଃଖରେ ପରିପୂର୍ଣ୍ଣ। ଆଉ ଲୋକମାନେ ଜନ୍ମଦିନକୁ କୋଉଟାକୁ ପାଳନ କରୁଛନ୍ତି?
ବର୍ଷ କମିଲା ଆହୁରି।
ନା, ଜନ୍ମଦିନ ପାଳନ କରୁଛନ୍ତି, କୋଉ ଜନ୍ମଦିନ ପାଳନ କରୁଛନ୍ତି? ଏଇ ଜନ୍ମଦିନ ତ ମା ପେଟରୁ ଜନ୍ମ ହେବାଟା ପାଳନ କରୁଛନ୍ତି। ମାତ୍ର ବାଇବଲ କଣ କହୁଛି? ଏ ଜନ୍ମ କେମିତି ଜନ୍ମ? ଅଳ୍ପ ଆୟୁ, ଦୁଃଖରେ ପରିପୂର୍ଣ୍ଣ। ଏଇଟାକୁ ଏକା ଲୋକମାନେ ଏତେ ଆଡମ୍ବରରେ ସେମାନେ ପାଳନ କରୁଛନ୍ତି ସେମାନେ। ଏଇ ଜାଗାରେ ଆୟୁବ ସେ ଏମିତି କହନ୍ତି, ଦେଖନ୍ତୁ ସେଇ ଜନ୍ମଦିନକୁ ସେ କଣ କହୁଛନ୍ତି, 3 ଅଧ୍ୟାୟ ଆୟୁବର।
ଜନ୍ମଦିନ ଅପେକ୍ଷା ମୋ ମରଣ ଦିନ ଭଲ।
ଭଲ। 3 ଅଧ୍ୟାୟରେ 1 ପଦରୁ ପଢନ୍ତୁ।
ଏଥିଉତ୍ତାରେ ଆୟୁବ ମୁଖ ଫିଟାଇ ଆପଣା ଜନ୍ମଦିନକୁ ଶାପ ଦେଲେ।
କଣ ଦେଲା?
ଶାପ।
କାହାକୁ?
ଜନ୍ମଦିନ।
ଆମର ଜନ୍ମଦିନକୁ ଆମେ କେତେ ଟେମ୍ପର ଜାଣିଲ କି ନାନୀ? ମୋର ଜନ୍ମଦିନକୁ ସେ ୱିଶ କଲେ ନାହିଁ, ଏଡ଼ିକିଟା ମୁଁ। ଆଙ୍କର ଜନ୍ମଦିନ କଣ? ଶାପ ଦଉଛନ୍ତି, ସେ ଅଭିଶାପ ଦଉଛନ୍ତି ତାଙ୍କର ଜନ୍ମଦିନକୁ। କୋଉ ଜନ୍ମଦିନ? ସ୍ତ୍ରୀ ଜାତ ଜନ୍ମଦିନ। ସେଇ ଜନ୍ମ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମ ଚର୍ଚ୍ଚରେ ଆମେ ଯେତିକି ଲୋକ ବସିଛୁ, ଯଦି ମନେକର କିଏ କାହାର ଜନ୍ମଦିନକୁ ୱିଶ କଲା ନାହିଁ, ଭୁଲିଗଲା ବୋଲେ ଏଡ଼ିକିଟା କର। ଦେଖନି, ସବୁବେଳେ କରୁଥିଲେ, ଏବେ ଏକା କରୁନାହାନ୍ତି। ମଣିଷ ଭୁଲି ଯାଇ ହେବ, ହେଲା, ଭୁଲି ଯାଇ ହେବ। ଆମେ କଣ କମ୍ପ୍ୟୁଟର କି ଏମିତି ଆଇବ? ହଁ, ଆଜି ଅମକ ଦିନ ଜନ୍ମ। ଆହୁରି ଏ ଜନ୍ମଦିନକୁ ତୁମେ କାହିଁକି ଏତେ ଛୋଟ ପଟ? ଏଇଟା କେମିତି ଜନ୍ମଦିନ? ଏଇଟା ସ୍ତ୍ରୀ ଜାତ।
ସ୍ତ୍ରୀ ଜାତ।
କେମିତି ଏଇଟା? ଅଳ୍ପ ଆୟୁ, ତା ପଟ। ହଁ, ଅଳ୍ପ ଆୟୁ ଆରି ଦୁଃଖରେ ପରିପୂର୍ଣ୍ଣ। ଯାହା ହଉ, ଦୁଃଖରେ ପରିପୂର୍ଣ୍ଣ ଜନ୍ମଦିନର ଶୁଭେଚ୍ଛା। ନାଇଁ? ମାତ୍ର ଆୟୁବ କଣ କରୁଛନ୍ତି? ଏଥିଉତ୍ତାରେ ଆୟୁବ ମୁଖ ଫିଟେଇକିନା, ମନେ ମନେ ହେଲେ ଗୋଟେ ଅଲଗା କଥା ହେଇଥାନ୍ତା। ସେ କଣ କରୁଛନ୍ତି? ମୁଖ ଫିଟେଇକିନା ନିଜର ଜନ୍ମଦିନକୁ ଅଭିଶାପ କାହିଁକି ଦଉଛନ୍ତି? କାହିଁକି ଦଉଛନ୍ତି?
ଦୁଃଖ।
ଦୁଃଖ। କି ବାତେ ଜନ୍ମ, ଏତେ ଦୁଃଖ, ଏତେ ଦୁଃଖ। ଅଭିଶାପ ଦେଇ କଣ କହୁଛନ୍ତି?
ପୁଣି ଆୟୁବ ଉତ୍ତର କରି କହିଲା,
କହିଲା ନାଇଁ କି, ଯାହାର ଜନ୍ମଦିନ ସେ ଏକା ପଢବାର ପୁଣି ଓଡ଼ିଆ ପଢ ପଢ।
ଯେଉଁଦିନ ମୁଁ ଜାତ ହେଲି,
ଯେଉଁ ଦିନ ବେଲେ ସେ ଡେଟ୍ ନେଇକି, କାର ଡେଟ୍ ଥିବ ଏପ୍ରିଲ 16, କାର ଜୁଲାଇ 12, କାର କୋଉଟା ଥିବ, ବୁଝିପାରୁଛନ୍ତି କି ନାଇଁ? ସେଇ ଦିନ ଯେଉଁ ଦିନ ମୁଁ ଜାତ ହେଲି ବୋଲେ ଜନ୍ମ ହେଲି,
ଓ ପୁତ୍ର ସନ୍ତାନ ଗର୍ଭସ୍ଥ ହେଲା ବୋଲି ଯେଉଁ ରାତ୍ରି କହିଲା, ତାହା ଲୁପ୍ତ ହେଉ।
କ୍ୟାଲେଣ୍ଡର ଲିଭାଇ ଦିଅ ତାକୁ ନାଇଁ କି। ଆମର ବଡ଼ ଭାଇଙ୍କର ପୁଅ ତ ସେ ଲିପ୍ ଇୟରରେ ଜନ୍ମ ହେଇଛି, 4 ବର୍ଷକୁ ଥରେ ଆଇବ ତାର। ମାତ୍ର ଏଠି ଏମିତି ଗୋଟେ ଦୁଃଖ କାହିଁକି? ଏ ବାଇବଲ କହେ ଏଇଟା, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପ ଆୟୁ ଆଉ ଦୁଃଖରେ ପରିପୂର୍ଣ୍ଣ। ଯେତେବେଳେ ଏଇ ଯୋଉ ଜନ୍ମ ହେଲା ପରେ ନେଇକି କେତେ ଜଣ ପୁଅ ଝିଅ ମିଶା କହିବେ, ମତେ କାହିଁକି ଜନ୍ମ କଲ?
କାହିଁକି ମତେ ଜନ୍ମ କଲୁ, ଭଲଟା ଦେଇପାରୁନୁ, କରିପାରୁନୁ ବୋଲେ ମତେ କି ପାଇଁ ଜନ୍ମ କଲୁ କହିବେ। ମା ବାପା ମାନେ ସେ କଣ କହିବେ? ତୁଇ ଆମର ଘରେ କାହିଁକି ଜନ୍ମ ହେଲୁ? ପିଲାମାନେ ବେଶୀ ଚାଲାକ। ମୁଇଁ ଫର୍ମ ପକାଇଥିଲି ତୁମର ଘରେ ଜନ୍ମ ହେବାକୁ, ମୁଇଁ ଫର୍ମ ପକାଇଥିଲି, ତୁମେ ତ ଜନ୍ମ କଲ। କିଏ କିଏ ଅଛ କି ନିଜ ଜନ୍ମଦିନକୁ ଅଭିଶାପ ଦେବା ଲୋକ?
ନାଇଁ।
କି ନାଇଁ, କିଏ ନାହାନ୍ତି, ସବୁ ଧାର୍ମିକ।
ନାଇଁ, ଏଇଟା ଆଇବ, ଏ ଓଲ୍ଡ ଟେଷ୍ଟାମେଣ୍ଟ ଆଇବ, ଏଇଟା ଠିକ କଲାନି ବୋଲି ମୁଁ ଭାବୁଛି ଜନ୍ମଦିନକୁ।
ଆଇବ ଜଣେ ଏକା ଏତେ। ହଁ, ଯେତେବେଳେ ସେ ନିଜ ଏଇ ଜନ୍ମଦିନ, ଏଇଟା କିଏ ଏଇଟା ଅଭିଶାପ ଦେବ ଏଇ ଜନ୍ମଦିନକୁ?
ଯେ ପରିତ୍ରାଣ ପାଇନ।
ନିଜ ମଣିଷ।
ସେମାନଙ୍କର ଏଇଟା କାମ। ସେଥିପାଇଁ ଆମେ ପରିତ୍ରାଣ ପାଇଥିବା ଲୋକ, ଆମେ କଣ କରିବାର ଅଛି? ଆମ ପାଇଁ ଏଇ ଜନ୍ମଦିନ ବଡ଼ କଥା ନାହିଁ। ନାଇଁ, ଏଇ ଜନ୍ମଦିନ ବଡ଼ କଥା ନାହିଁ। ଏଇ ଯୋଉ ଜନ୍ମଦିନରେ ବା ଏଇ ଜନ୍ମରେ ଯୋଉ ସ୍ତ୍ରୀଜାତ ଜନ୍ମ ହଉଛନ୍ତି ଲୋକମାନେ, ଜନ୍ମ ହେଲା ପରେ ସେମାନେ ଯେତେ ଭଲଟା ଖାଆନ୍ତୁ, ଯେତେ ଭଲଟା ପିନ୍ଧନ୍ତୁ, ସେମାନଙ୍କର ଆୟୁ ଅଳ୍ପ,
ଅଳ୍ପ।
ଅଳ୍ପ।
60 କି 70 ବର୍ଷ, ତା ପଛେ ଦୁଃଖରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ପଢନ୍ତୁ, ଏଇ ଆଇବ କଥା ମୁଁ ପଢୁଛି, ଶୁଣନ୍ତୁ, ତା ପଛେ ଆମେ ଆଗକୁ ବଢିବା।
ସେଦିନ ଅନ୍ଧକାରମୟ ହେଉ, ପରମେଶ୍ୱର ଊର୍ଦ୍ଧ୍ୱରୁ ତହିଁର ତତ୍ତ୍ୱ ନ କରନ୍ତୁ, କିଅବା ତହିଁ ଉପରେ ଦୀପ୍ତି ପ୍ରକାଶ ନ ପାଉ।
ହେଉ। ନ ପାଉ।
ଅନ୍ଧକାର ଓ ମୃତ୍ୟୁଛାୟା ତାହାକୁ ଆପଣାର ବୋଲି ଦାବି କରନ୍ତୁ, ମେଘ ତହିଁ ଉପରେ ଅବସ୍ଥାନ କରୁ। ଦିବସ ଅନ୍ଧକାରକାରୀ ସମସ୍ତେ ତାହାର ତ୍ରାସ ଜନ୍ମାନ୍ତୁ। ନିବିଡ଼ ଅନ୍ଧକାର ସେହି ରାତ୍ରିକି ଆକ୍ରମଣ କରୁ। ତାହା ବର୍ଷର ଦିବସ ଶ୍ରେଣୀ ମଧ୍ୟରେ ଆନନ୍ଦ ନ କରୁ, ତାହା ମାସ ସଂଖ୍ୟା ମଧ୍ୟରେ ନ ଆସୁ। ଦେଖ, ସେହି ରାତ୍ରି ବନ୍ଧ୍ୟା ହେଉ, ତହୁଁ ମଧ୍ୟରେ କୌଣସି ଆନନ୍ଦର ସ୍ୱର ପ୍ରବେଶ ନ କରୁ। ଯେଉଁମାନେ ଦିବସକୁ ଶାପ ଦିଅନ୍ତି, ଯେଉଁମାନେ ଲିବିୟାଥନକୁ ଜଗାଇବାକୁ ନିପୁଣ, ସେମାନେ ତାହାକୁ ଶାପ ଦିଅନ୍ତୁ।
ଅନେକ କଥା ସେ କହୁଛନ୍ତି। ସେଦିନ ସ୍ତନ କାହିଁକି ପ୍ରସ୍ତୁତ ହେଲା ଯେ ମୁଁ କ୍ଷୀର ପିଇଲି, ଏମିତି ଅନେକ କଥା ଆଇବ। ସିଏ ତାଙ୍କର ଯେତେବେଳେ ଦୁଃଖ ହେଇଯାଏ, ଭାଙ୍ଗି ପଡ଼ନ୍ତି, ସେତେବେଳେ ନାଇଁ, ପରମେଶ୍ୱରଙ୍କୁ ସେ କିଛି କହୁନାହାନ୍ତି।
ଏଟା କମ୍ପ୍ଲେନର ଭାଷା କହିଲେ।
ନିଜର ଜନ୍ମଦିନ।
ନିଜର
କାହିଁକି ନା ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି, ପରମେଶ୍ୱରଙ୍କୁ କିଛି କହିପାରିବେ ନାହିଁ। ମାତ୍ର ଏତେ ଦୁଃଖ ଯେ କାହାକୁ କେତେ କହିବାର ଅଛି, ନିଜର ଜନ୍ମଦିନକୁ ସେ ଅଭିଶାପ ସେ ଦେଉଛନ୍ତି। ସେ କାହିଁକି ଦଉଛନ୍ତି?
ଦୁଃଖ।
କାରଣ ସେ ସ୍ତ୍ରୀ ଜାତ। ସ୍ତ୍ରୀ ଜାତ, ଆଉ ଗୋଟେ ଅଛି
ପୁରୁଷ।
ପୁରୁଷ ଜାତ।
ଆତ୍ମା।
ଆତ୍ମାଙ୍କ ଦ୍ୱାରା ଜାତ।
ଆତ୍ମାଙ୍କ ଦ୍ୱାରା।
ନାଇଁ ବାପା ଲୋ ମା।
ଆତ୍ମା।
ପ୍ରଭୁଙ୍କ ଦ୍ୱାରା ଜାତ।
ଓକେ, ପ୍ରଥମ ଯୋହନ ପୁରୁଷ ଜାତ ବୋଲି ଦଉଛନ୍ତି।
ବୀଜରୁ କ୍ଷୟଣୀୟ ବୀଜ ନାହିଁ, ଅକ୍ଷୟ ବୀଜ।
ଓକେ, ତାର 5, ପ୍ରଥମ ଯୋହନ 5 ଅଧ୍ୟାୟ 4 ପଦ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ଈଶ୍ୱର,
ଆହୁରି ଗୋଟେ କି ଜାତ? ଗୋଟେ ହେଲା ସ୍ତ୍ରୀ ଜାତ, ଆଉ ଗୋଟେ ଈଶ୍ୱରଙ୍କ ଠାରୁ ଜାତ। ହାଲେଲୁୟା। ମୋର କହିବାର ଉଦ୍ଦେଶ୍ୟ ହେଲା ଏଇଟା, ଦେଖ, ସ୍ତ୍ରୀ ଜାତ ଅଳ୍ପ ଆୟୁ, ଦୁଃଖରେ ପରିପୂର୍ଣ୍ଣ। ମାତ୍ର ଆଉ ଗୋଟେ ଜାଗାରେ ଅଛନ୍ତି, ଆମକୁ ସେ ସୁଯୋଗ, ଅନ୍ୟ କୌଣସି ରିଲିଜନର ଲୋକଙ୍କୁ ଏହା ଜଣା ନାହିଁ। ଏଇଟା ସେମାନେ ସେମାନଙ୍କର ଈଶ୍ୱରଙ୍କ ଠାରୁ ଜାତ ବୋଲା ଜଣା ନାହିଁ। ମାତ୍ର ଏଠି ଆମକୁ କୁହାଯାଉଛି ଯେ ଯେ କେହି ଈଶ୍ୱରଙ୍କ ଠାରୁ ଜାତ। ଆମମାନେ କାହା ଠାରୁ ଜାତ?
ଈଶ୍ୱରଙ୍କ ଠାରୁ।
ଯୋଉମାନେ ହେଇନାହାନ୍ତି
ଜାତ।
ଜାତ କୁହନ୍ତୁ। ଯୋଉମାନେ ଈଶ୍ୱରଙ୍କ ଠାରୁ ଜାତ,
ସେ ଜଗତକୁ ଜୟ କରେ।
ହାଲେଲୁୟା।
ହାଲେଲୁୟା।
କି କଥା ଲେଖାଯାଉଛି! ସେ ନିଜ ଜନ୍ମଦିନକୁ ଅଭିଶାପ ଦିଏ ବୋଲି ଲେଖାଯାଉ ନାହିଁ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ କଣ କରେ?
ଜଗତ।
ବିନା ଖଣ୍ଡା, ବିନା କାତି, ବିନା ନ୍ୟୁକ୍ଲିୟର ପାୱାରରେ ସେ ଜଗତକୁ ଜୟ କରିଦିଏ।
ହାଲେଲୁୟା।
ଈଶ୍ୱରଙ୍କ ଠାରୁ ଜାତ ହେବାଟା କେତେ ଇମ୍ପୋର୍ଟାଣ୍ଟ, ମୋର ପ୍ରିୟ ଭାଇ ଭଉଣୀମାନେ। ଆମେ ଅନେକ ସମୟରେ ଆମର ଏହି ସ୍ତ୍ରୀ ଜାତ ଜନ୍ମଦିନକୁ ଆମେ ଧୁମଧାମରେ ଆମେ ପାଳନ କରିଥାଉଛୁ ଆମେ।
ଈଶ୍ୱର।
ମାତ୍ର ସେ ଜନ୍ମଦିନ କଣ ସେଟା?
ଦୁଃଖ।
ଦୁଃଖ।
ଦୁଃଖ, ଅଳ୍ପ ଆୟୁ। ମାତ୍ର ପରମେଶ୍ୱର ଆମକୁ ଗୋଟେ ଅନନ୍ତ ଆୟୁ ଆଉ ଗୋଟେ ସୁଖରେ ପରିପୂର୍ଣ୍ଣ ଜନ୍ମ ଦେବା ପାଇଁ ସେ ଚାହାନ୍ତି।
ହାଲେଲୁୟା।
ସେ ଜନ୍ମ କଣ? ସେ ଈଶ୍ୱରଙ୍କ ଠାରୁ ଜାତ ହେବା।
ଅନନ୍ତ
ଆଉ ଯେ ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରିଅଛି।
ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ।
ବିଶ୍ୱାସ। 5 ପଦ।
ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ, ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ?
କେତେ ଛୋଟିଆ କଥା, ବଡ କଥା ନା କଣ? ଛୋଟିଆ।
ବିଶ୍ୱାସ।
କିଏ ଜଗତକୁ ଜୟ କରିବ?
ଯେ ଯୀଶୁ ପୁତ୍ର ବୋଲି,
ଯୀଶୁଙ୍କୁ ଯେ ଈଶ୍ୱରଙ୍କ ପୁତ୍ର।
ଯୀଶୁ ଯିଏ ଈଶ୍ୱରଙ୍କର ପୁତ୍ର ବୋଲି କିଏ କହିବେ ଏଇଟା?
ଯେ ନୂତନ ଜନ୍ମ ଈଶ୍ୱରଙ୍କ ଠାରୁ ଜାତ।
ଯେ ନୂତନ ନୂତନ ଯୋଉ ରିଲିଜନର ହଉନାହାନ୍ତି କାହିଁକି, ଯୋଉ ପ୍ରକାର ଲୋକ ତୁମେ ହଉନା କାହିଁକି, ଯଦି ତୁମେ କହିଦେଲ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଠାରୁ ଜାତ, ସେ କଣ କରେ? ଜଗତକୁ ଜୟ କରେ।
ହାଲେଲୁୟା।
Hallelujah.
ଆମକୁ ଏଇ ପ୍ରକାର ପୁନର୍ଜନ୍ମ ଆମକୁ ଦଉଛନ୍ତି, ଈଶ୍ୱରଙ୍କ ଠାରୁ ଜାତ କରୁଛନ୍ତି। ଆମେ ଏ ଜଗତର ମାଟିରେ ଆମେ ଲୀନ ହେଇ ମିଶିଯିବା ପାଇଁ ନାହିଁ, ଏ ଜଗତକୁ ଜୟ କରିବା ପାଇଁ ଆମକୁ ଜନ୍ମ ମିଳିଛି। ମୋ ପ୍ରିୟ ଭାଇ,
Yes, hallelujah.
Hallelujah.
ଜନ୍ମ ଦୁଃଖ ଆସିବ। ଈଶ୍ୱରଙ୍କ ଠାରୁ ଜାତ ହେଲେ ଲୋକଙ୍କ ଜୀବନରେ ଦୁଃଖ ନାହିଁ କି? ଦୁଃଖ ନାହିଁ? ଅଛି ଦୁଃଖ, ମାତ୍ର
ଖୁସି ବି ଅଛି।
ସେ ଦୁଃଖକୁ ସେ ଜୟ କରିଦିଏ।
ହାଲେଲୁୟା।
ହାଲେଲୁୟା।
Hallelujah.
ସେ ଦୁଃଖକୁ ସେ ଜୟ କରେ। ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢେଇବା ପାଇଁ ଚାହେଁ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 8 ପଦ ପଢିବେ।
ଆମ୍ଭେମାନେ ସର୍ବ ପ୍ରକାରେ କ୍ଲେଶ ଭୋଗ କରୁଅଛୁ।
କେତେ ପ୍ରକାରେ?
ସର୍ବ ପ୍ରକାର।
ହିସାବ ନାହିଁ ସେଟା ନାଇଁ। ଆମେ ବସିଥିବା ଲୋକମାନେ ଯଦି ଆମର କ୍ଲେଶ ବିଷୟରେ କୁହ ବୋଲି କହିଲେ ଏତେ ଲିଷ୍ଟ ଗୋଟେ ବାହାର ହବ ଆମର। ମାତ୍ର ଏଠି ବସିକିନା ନେଇକି ମତି ପରି ଦାହି ଆମେ କରୁଛୁ।
ଆନନ୍ଦ।
ଆମେ କାହିଁକି କରୁଛୁ? ଆମେ ଈଶ୍ୱରଙ୍କ ଠାରୁ ଜାତ ହେଇଛୁ
ହାଲେଲୁୟା।
Hallelujah.
ନେଇକି। ଜନ୍ମଦିନରେ ବଢିଆ ଡ୍ରେସ୍ ପିନ୍ଧିଲେ ମଧ୍ୟ ମୁହଁ ଖୁସି ନଥାଉଛି, ଭଲ କେକ୍ କାଟିଲେ ମଧ୍ୟ ମୁହଁ ଖୁସି ନଥାଉଛି। ମାତ୍ର ଯେ ପୁନର୍ଜନ୍ମ ପାଇଯାଇଛି, ଭଲ ଡ୍ରେସ୍ ନଥାଉ, କେକ୍ ନଥାଉ, ମାତ୍ର ଖୁସି ଥିବ ତାର ଜୀବନ।
Hallelujah.
ସେଥିପାଇଁ ଲେଖାଗଲା, ଆମ୍ଭେମାନେ ସର୍ବ ପ୍ରକାରେ କ୍ଲେଶ ଭୋଗ କରୁଅଛୁ।
ତଥାପି ଅବରୁଦ୍ଧ ନୋହୁଁ।
Praise the Lord.
Hallelujah.
ବୁଝିପାରିଲେ ନା?
Amen.
ଯେତେ କ୍ଲେଶ ଆଇଲେ ମଧ୍ୟ କୌଣସି କ୍ଲେଶ ଆମକୁ ବାନ୍ଧିକିନା ଅଟକେଇକିନା ରଖିପାରୁନାହିଁ। କାହିଁକି ରଖିପାରୁନାହିଁ? ଏ ଯୋଉ 7 ପଦରେ ଲେଖା ହେଇଛି।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ।
ନୁହେଁ। ହଁ, ଆମକୁ ନିଜର ବଳ ବୁଦ୍ଧି ଜ୍ଞାନରେ ଆମର କ୍ଲେଶରେ ଆମେ ରହିପାରୁନୁ। ଆମେ କାହିଁକି ରହିପାରୁଛୁ? ଯେ ମହାଶକ୍ତି ଯେ ଈଶ୍ୱରଙ୍କର, ଆଉ ସେ କଣ କରୁଛନ୍ତି? ସେ ମହାଶକ୍ତିକୁ ମୃତ୍ତିକା ପାତ୍ରରେ ଦେଇ ଦେଇଛନ୍ତି। ଏଇ ପାତ୍ରରେ, ଏଇଟା ହଉଛି ମୃତ୍ତିକା ପାତ୍ର, ଏଇ ପାତ୍ରରେ ଦେଇଦେବାରୁ ସର୍ବ ପ୍ରକାର କ୍ଲେଶ ଭୋଗ। ଏଇଟା କାହାକୁ ମିଳିବ? ଏଇଟା ଯେ ଈଶ୍ୱରଙ୍କ ଠାରୁ।
ଯେ ଈଶ୍ୱରଙ୍କ ଠାରୁ ଜାତ।
ଜଗତକୁ ଜୟ କରିବାର ଗଲେ ସେ ଯୋଉ ମୁସୋଲିନି ଯେମିତି ଜୟ କଲେ, ଆଲେକ୍ଜାଣ୍ଡର ଯେମିତି ଜୟ କଲେ, ଲୋକଙ୍କୁ ମାରି ମାରି ନାହିଁ। ଜଗତକୁ ଜୟ କରିବାଟା କଣ ଅଟେ? ଏଠି ଏଟାକୁ ତ ଆଇବା ଆମେ, ପ୍ରଥମ ଯୋହନରେ ଲେଖା ହେଇଛି ସେଟା। ଜଗତକୁ ଜୟ କରିବାଟା କଣ ଏଇଟା ଜାଣନ୍ତୁ, ତାପଛେ ଆମେ ଆଗକୁ ଯିବା। 2 ଅଧ୍ୟାୟ ତାହାର 16 ପଦ।
କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ଆ ଉପରେ ଜୟଲାଭ। କାହା ଉପରେ?
ଶାରୀରିକ
ଶାରୀରିକ ଅଭିଳାଷ, ନିଜର ଅଭିଳାଷ ଉପରେ ଜୟଲାଭ କରିବାଟା କଣ ସେଟା? ଜଗତକୁ ଜୟ କରିବା।
ଜଗତ ଜୟ କରିବା।
ଜଗତ ଯୋଉ ପ୍ରକାର ଅଭିଳାଷ ଆମ ଆଗରେ ଆଣିଲେ ଆମେ ସେଟାକୁ ଆମେ ଗ୍ରହଣ କରିପାରୁନାହିଁ, ଆମେ ତା ଉପରେ ଆମେ ଜୟଲାଭ କରିବୁ। ଚକ୍ଷୁର ଅଭିଳାଷ ଆଉ ଲୌକିକ ଗର୍ବ, ମୋ ପାଖରେ ଏତିକି ଟଙ୍କା ଅଛି, ଅମୁକ ଅଛି, ଏଇ ଗର୍ବ, ସଂସାରରେ ଥିବା ଏଇ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଠାରୁ। ଆଉ ଯିଏ ଈଶ୍ୱରଙ୍କ ଠାରୁ ଜାତ, ସେ ଏଇ ସବୁ ଉପରେ ଜୟଲାଭ କରିବ ସେ। ସେଥିପାଇଁ ଏଠି ସେ କହୁଛନ୍ତି, ଏଇଟା ହଉଛି ପୁନର୍ଜନ୍ମ ପାଇଥିବା ଈଶ୍ୱରଙ୍କ ଠାରୁ ଜାତ ହେଇଥିବା ଲୋକଙ୍କ ଜୀବନରେ ଦୁଃଖ ଆସୁ। ସ୍ତ୍ରୀ ଜାତ ଲୋକଙ୍କ ଜୀବନରେ ଦୁଃଖ ଆସିଲେ ଜନ୍ମଦିନକୁ ଅଭିଶାପ ଦେବେ, ବିଭିନ୍ନ ପ୍ରକାର କଥା କହିବେ। ମାତ୍ର ଯେତେବେଳେ ଆଙ୍କ ଜୀବନରେ ଆସୁଛି ଦୁଃଖ, ସମସ୍ୟା ଆସୁଛି, 8 ପଦରୁ ପଢନ୍ତୁ ଆପଣମାନେ।
ଆମ୍ଭେମାନେ ସର୍ବ ପ୍ରକାରେ କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ, ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ, ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ।
ନିରାଶ ନାହୁଁ,
ଅଧଃପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ।
ଓକେ ପ୍ରିୟମାନେ, ଏଇଟା ଦୁନିଆର ଲୋକମାନଙ୍କ ପାଖରେ ଏଇ ପ୍ରକାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ମାତ୍ର ଯେଉଁମାନେ ପୁନର୍ଜନ୍ମ ପାଇଛନ୍ତି ସେମାନଙ୍କ ପାଖରେ ଏ ପ୍ରକାର ଶକ୍ତି ଓ ସାମର୍ଥ୍ୟ। ସେଥିପାଇଁ ଆମର ପ୍ରଚାର, ତୁମେ ନୂଆ ଜନ୍ମ ପାଅ, ତୁମେ ପୁନର୍ଜନ୍ମ ତୁମେ ପାଅ। ଧନୀ ଲୋକ, ତା ପାଖରେ କ'ଣ ଅଭାବ ଥିଲା?
ସବୁ ଜାଗା।
କେତେ ବଢିଆ ବଢିଆ ଖାଉଥିଲା, ପିଉଥିଲା, ପିନ୍ଧୁଥିଲା। ମାତ୍ର ଏବେ କୋଉଠି ଅଛି?
ନରକ।
କାହିଁକି ନର୍କରେ ଅଛି? ପୁନର୍ଜନ୍ମ ପାଇନାହିଁ। ଯିଏ ପୁନର୍ଜନ୍ମ ପାଇନାହିଁ ତାର ଆୟୁ ଅଳ୍ପ ଆଉ ଦୁଃଖ। ଏଇଠି ତ ଦୁଃଖ ଦୁଃଖ, ତା ପଛେ ଅନନ୍ତ କାଳ ଯାଏ ତାର ଦୁଃଖ। ଆଜି ଆମର ପ୍ରାର୍ଥନା ହେବାର ଆବଶ୍ୟକ ରହିଛି, ମୁଁ ପୁନର୍ଜନ୍ମ ପାଇବାର ଅଛି, ମୋର ପୁଅ ଝିଅମାନେ ପୁନର୍ଜନ୍ମ ପାଇବାର ଅଛି। ଏଇଟା ଆମର ପ୍ରାର୍ଥନା। ପୁନର୍ଜନ୍ମ କେମିତି ପାଇହେବ? ମୁଁ ଗୋଟେ କଥା ଆପଣଙ୍କୁ କହି ଆଗକୁ ବଢ଼ିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର ତାହାର 3 ଅଧ୍ୟାୟର ଆପଣମାନେ ମୋତେ ପଢ଼ିବାରେ ସାହାଯ୍ୟ କରିବେ ଏକ ପଦରୁ, ଶୀଘ୍ର ସାରିଦେବା ଆମେ। ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେଇ ସବୁ କେହି କରିପାରେ ନାହିଁ। ଯୀଶୁଙ୍କୁ କେତେ ବଢିଆ କଥା କହିଲା ପରେ ଯଦି ଆନ୍ସର ଦେଖ ଯୀଶୁଙ୍କ, ଯୀଶୁ କଣ କହୁଛନ୍ତି?
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
ଉତ୍ତର ଦେଲେ,
ନିକୋଦିମ ତାହା
ଠିକ ଅଛି। ସେ ଗୋଟେ କଥା କହୁଛନ୍ତି, ଯୀଶୁ ଆଉ ଗୋଟେ କଥା, ନାଇଁ କି?
ହୁଁ।
ତୁମେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, କଣ କରୁଛନ୍ତି? ମସ୍କା ମାରୁଛନ୍ତି, ନାଇଁ କି? ମସ୍କା ମାରିବାରୁ ଯୀଶୁ କହିଲେ, ମସ୍କା ମାରିଲେ ଈଶ୍ୱରଙ୍କ ରାଜ୍ୟ ଯାଇପାରିବ ନାହିଁ। ଈଶ୍ୱରଙ୍କ ରାଜ୍ୟକୁ ଯିବାର ଅଛି ବୋଲେ ପୁନର୍ଜନ୍ମ ପାଇବାର ଅଛି। ମୁଁ ଜାଣିଛି ଏ କିଏ? ଏ ନିକୋଦିମ ଫାରୁସି, ନାଇଁ କି? କେମିତି ବାକ୍ୟ ମାନବା ଲୋକ ଏମାନେ, କଟ୍ଟର ଏମାନେ। 613ଟା ଆଜ୍ଞାକୁ ସେମାନେ ବହୁତ ବହୁତ ଭଲ ଭାବରେ ସେମାନେ ପାଳନ କରନ୍ତି। ତାଙ୍କୁ ଯୀଶୁ କହୁଛନ୍ତି, ତୁମେ ଆଜ୍ଞା ପାଳନ କରି ତୁମେ ପୁନର୍ଜନ୍ମ ତୁମେ ପାଇପାର। ମୁଁ ବାଇବଲ ପଢୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ଚର୍ଚ୍ଚ ଯାଉଛି, ନାଇଁ ନାଇଁ, ତୁମକୁ କଣ ହେବାର ଅଛି? ପୁନର୍ଜନ୍ମ କେମିତି ହେବେ ସେ କଥା କହୁଛନ୍ତି। ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାରେ ଜନ୍ମ ହେଇପାରେ? ଜନ୍ମ ବୋଲି କହିଲେ ଆଉ ଥରେ ବି ମା ପେଟରେ ପଶିବାର ଅଛି, ମୋର ମା ତ ମରିଯାଇଛି, କେମିତି କରି ଉଠିକେ ଆଣିବି ବୋଲିଲା ପରେ ତାଙ୍କର ବୁଦ୍ଧି ପୁନର୍ଜନ୍ମ ବୋଲେ ଏଠି ସରଳ ସେ କହୁଛନ୍ତି ଯେ ସେ ନିକୋଦିମ କହୁଛନ୍ତି, ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାରେ ଜନ୍ମ ହେଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ କଣ କହୁଛନ୍ତି? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। କାହିଁ ଜନ୍ମ ହେବାର ଅଛି ଆମକୁ?
ଜଳ।
ଜଳ ମାନେ କଣ?
ବାପ୍ତିସ୍ମ।
ବାକ୍ୟ।
ଭାଇ, ମୋ ସହିତ ଆସନ୍ତୁ। କାରଣ ପ୍ରଥମ ପିତର 1 ଅଧ୍ୟାୟ ତାର 23 ପଦ।
ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
ହୋଇଅଛ। ଜଳ ବୋଲେ ପାଣି ନାହିଁ। ବହୁତ ଭାବେ ଯେ ବାପ୍ତିସ୍ମ ତୁମେ ପୁନର୍ଜନ୍ମ ପାଇଛ କି ବୋଲେ ମୁଇଁ ବାପ୍ତିସ୍ମ ନେଇଛି।
ହଁ, ସେଇଟା।
ହଁ, ସେମିତି ନାଇଁ। ଏଠି କଣ ଜଳ ମାନେ କଣ? ବାକ୍ୟ। ଶୁଣୁ ଶୁଣୁ ପ୍ରଭୁଙ୍କର ବାକ୍ୟ ଏ ଭିତରକୁ ଆସିକି ନା ଆମକୁ କଣ କରିବ? ଆମକୁ ପୁନର୍ଜନ୍ମ ଆମକୁ।
ଜନ୍ମ।
ଆମେ କାହିଁରେ ପୁନର୍ଜନ୍ମ ପାଇଛୁ? ଆମେ ବାକ୍ୟ।
ବାକ୍ୟ।
କି ବାକ୍ୟ? ଈଶ୍ୱରଙ୍କର ଜୀବନ୍ତ ଆହୁରି କ୍ଷୟଣୀୟ ଜୀବନ୍ତ ଆହୁରି ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜନ୍ମ ହୋଇଅଛି।
ଚିରସ୍ଥାୟୀ।
ଆମେ ସେଇଟାକୁ ଆମେ ଟିକେ କାନ୍ଦିଦେଲୁ, ସେ ନଉଛି ଇଏ ନଉଛନ୍ତି ବାପ୍ତିସ୍ମ, ଆମେ ନେଇଯାଉଛୁ, ପୁନର୍ଜନ୍ମ ନାହିଁ। ବାକ୍ୟ ଦ୍ୱାରା ଫାଷ୍ଟ ହେଲା ବାକ୍ୟ ଦ୍ୱାରା ପୁନର୍ଜନ୍ମ। ତା ପଛେ 3 ପଦ 2 ଅଧ୍ୟାୟର।
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ବାକ୍ୟ ଦ୍ୱାରା ଜନ୍ମ, ଆହୁରି ବାକ୍ୟ ଦ୍ୱାରା ଏକା ଆମକୁ ବଢବାର ଅଛି। ଆମ ବାକ୍ୟ ଦ୍ୱାରା ଆମେ ପୁନର୍ଜନ୍ମ ପାଉଛୁ, ଆହୁରି ବାକ୍ୟ ପରିତ୍ରାଣାର୍ଥ ଯଦି ବୃଦ୍ଧି ପାଇବାର ଅଛି, ତାହେଲେ ତୁମେ କଣ କର? ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ବାକ୍ୟ ଦ୍ୱାରା ଜନ୍ମ, ବାକ୍ୟ ଦ୍ୱାରା ଆମକୁ ଖାଲି ବାକ୍ୟ ହେଲେ ହେବ ନାହିଁ। ତା ପଛେ ସିଏ କହୁଛନ୍ତି ଜଳ ଆହୁରି ଆତ୍ମା ଦ୍ୱାରା ସେ କହୁଛନ୍ତି। 6 ପଦ ପଢୁଛି 3 ଅଧ୍ୟାୟର। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ। ଶୁଣନ୍ତୁ, ଯେତେବେଳେ ପୁନର୍ଜନ୍ମ ହଉଛୁ, ଆମର ଏ ମାଂସ ଶରୀର ଫରୀର କିଛି ଚେଞ୍ଜ ହଉନି। କୋଉଠି ତିଆରି କିଛି ହଉଛି?
ଆତ୍ମା।
ଭିତରେ ଆତ୍ମା ଆମର କଣ ହେଇଯାଉଛି?
ଚେଞ୍ଜ।
ଚେଞ୍ଜ, ନୂଆ ହେଇଯାଉଛି, ଜୀବନ ପାଇଯାଉଛି। ସେଇଟା ହଉଛି ବଡ ବିଷୟ। ସେଟା ଆମର ଶାରୀରିକ ନାହିଁ, ଭିତରେ ଚେଞ୍ଜ ହେଇଗଲେ ବାହାରେ ଅଟୋମେଟିକ ଚେଞ୍ଜ ହେଇଯିବାକୁ ଲାଗେ। ଆମର ପୁନର୍ଜନ୍ମ ଆମର ଭିତରେ ହୁଏ। ପୁନର୍ଜନ୍ମ କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହୁଛି। ପୁନର୍ଜନ୍ମ ଯଦି ପାଇବେ ନାହିଁ ତ ସ୍ତ୍ରୀ ଜାତ ମନୁଷ୍ୟ ଏକା ରହିବେ, ଅଳ୍ପ ଆୟୁ ଆହୁରି ଦୁଃଖରେ ପରିପୂର୍ଣ୍ଣ।
ଦୁଃଖରେ।
ସେଥିପାଇଁ ଆମକୁ ପୁନର୍ଜନ୍ମ ପାଇବାକୁ ଆମକୁ ବାଧ୍ୟ। ପୁନର୍ଜନ୍ମ ପାଇବାଟା କିଛି ବଡ଼ କଥା ନୁହେଁ। କଣ କରିବାର ଅଛି? ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯିଏ ବିଶ୍ୱାସ କରେ ସେ ହିଁ ଜଗତକୁ ଜୟ କରେ। କିଏ ଜଗତକୁ ଜୟ କରେ? ଯିଏ ପୁନର୍ଜନ୍ମ ପାଇଛି ସେ ହିଁ ଜଗତକୁ ଜୟ କରେ। ଗୋଟେ ଦିଟା କଥା କହିବି, ପ୍ରାର୍ଥନା କରିବା ପାଇଁ ଯିବା ଆମେ। ମୋର ସହିତ ଆପଣମାନେ ପ୍ରଥମ ପିତରକୁ ଆସନ୍ତୁ, ତାହାର 1 ଅଧ୍ୟାୟ। 3 ପଦରୁ ପଢୁଛି। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ଆମ୍ଭମାନଙ୍କ ନିମନ୍ତେ କୋଉଠି ରଖାଯାଇଛି? ଏଇଟା ସ୍ୱର୍ଗରେ ସଞ୍ଚିତ ହେଇଛି।
ସ୍ୱର୍ଗରେ।
କାହା ନିମନ୍ତେ ହେଇଛି? ଆମ୍ଭମାନଙ୍କ ନିମନ୍ତେ ହେଇଛି। ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
ହାଲେଲୁୟା।
ବିନା ପୁନର୍ଜନ୍ମରେ ତୁମେ ପାଷ୍ଟର ହେଇପାରିବ, ବିନା ପୁନର୍ଜନ୍ମରେ ୱର୍ସିପ ଲିଡର ହେଇପାରିବ, ମାତ୍ର ସ୍ୱର୍ଗରେ ଯୋଉ ସଞ୍ଚିତ ଧନ ଆମ ପାଇଁ ପ୍ରଭୁ ରଖିଛନ୍ତି, କେମିତି ଧନ ସେଟା?
ଅକ୍ଷୟ।
ଅକ୍ଷୟ, କ୍ଷୟ ପାଇବ ନାହିଁ, ହେଲା। ତା ପଛେ କଳଙ୍କ ଲାଗିବ ନାହିଁ, ଆହୁରି ଅଜର ବୋଲେ ଏମିତି ଅଧିକାର ଯେ ସେ ଅଧିକାର କେବେ ସର୍ବ ନାହିଁ, ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହେଇଛି।
ଅକଳଙ୍କିତ। ଅଜର ଅଧିକାର।
ଆଉ ସେଥିପାଇଁ ସେ ତାଙ୍କର ମହାଦୟାରେ ଆମକୁ ସେ କଣ କରୁଛନ୍ତି? ପୁନର୍ଜନ୍ମ। କଣ ପାଇଁ ସେ ପୁନର୍ଜନ୍ମ ଦେଇଛନ୍ତି? ଏଇ ସବୁ ପାଇବା ପାଇଁ। ଆମକୁ ସେ ସ୍ତ୍ରୀ ଜାତ ଖାଲି କରି ରଖିବା ପାଇଁ ଚାହୁଁନାହାନ୍ତି, ଈଶ୍ୱରଙ୍କ ଠାରୁ ଜାତ ସେ କରାଇବା ପାଇଁ ସେ ଚାହୁଁଛନ୍ତି। ଯଦି ଆମେ ସ୍ତ୍ରୀ ଜାତ ହୋଇ ରହିବା ତାହେଲେ ଅଳ୍ପ ଆୟୁ, ଦୁଃଖରେ ପରିପୂର୍ଣ୍ଣ। ମାତ୍ର ଈଶ୍ୱରଙ୍କ ଠାରୁ ଆମେ ଜାତ ହେଇଯିବା, ଆମେ କଣ ହେବ? ଆମେ ଆମ ଜୀବନରେ ଯେତେ ଦୁଃଖ ସମସ୍ୟା ଆଇଲେ ମଧ୍ୟ ଆମର ବୋଲେ ଆମର ମୁହଁରୁ ହସ ଆନନ୍ଦ ନେଇପାରିବେ ନାହିଁ। ସେଥିପାଇଁ ଆମେ ପୁନର୍ଜନ୍ମ ପାଇବାର ଅଛି, ବେଶୀ ବଡ଼ କଥା ନାହିଁ। କଣ କରିବାକୁ ପଡ଼ିବ ଆମକୁ?
ପ୍ରଭୁ ଯୀଶୁ ଈଶ୍ୱରଙ୍କର ପୁତ୍ର।
ପୁତ୍ର, ଏହା ବିଶ୍ୱାସ ଆମକୁ କରିବାକୁ। ଏଇ ଛୋଟିଆ କଥା, ଏଇ ଛୋଟିଆ କଥା ଯଦି ବିଶ୍ୱାସ କରି ଆମେ ଚାଲିବା, ତାହେଲେ ଆମେ ପୁନର୍ଜନ୍ମ। ଆଉ ପୁନର୍ଜନ୍ମ ପାଇବା ଲୋକ ସେ କଣ କରିବେ? ଈଶ୍ୱର ତାଙ୍କ ନିମନ୍ତେ ଯୋଉ ଅକ୍ଷୟ ଅଜର ଧନ ସଞ୍ଚୟ କରିଛନ୍ତି ତାହା ସେ ପାଇବେ। ଦ୍ୱିତୀୟ ପିତର ସରି ଫିଲିପିୟ 1 ଅଧ୍ୟାୟ 21 ପଦ ପଢି ପ୍ରାର୍ଥନା କରିବା।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି
ଦେଖନ୍ତୁ, ସେ କହୁଛନ୍ତି ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ,
ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ।
ସିଏ କିଏ? ଇଏ ସିଏ ଜଣେ ପୁନର୍ଜନ୍ମ ପ୍ରାପ୍ତ ହେଇଥିବା ଲୋକ।
ଅନୁଭବ।
ଦୁନିଆର କୌଣସି ଲୋକ କହିପାରିବେ ନାହିଁ ମୋ ପାଇଁ ମୃତ୍ୟୁ ଭୋଗ ଲାଭଜନକ। ଆଙ୍କେ ଜାଣିଛନ୍ତି କାହିଁକି ଇଏ ପୁନର୍ଜନ୍ମ ପ୍ରାପ୍ତ ହୋଇଛନ୍ତି, ଆଉ ମୃତ୍ୟୁ ହେଲା ପରେ ଆଙ୍କୁ କଣ କଣ ମିଳିବ ଆଙ୍କୁ ଭଲ ଭାବରେ ଜଣା।
ଜଣା।
ସେଥିପାଇଁ ସେ କହୁଛନ୍ତି ଜନ୍ମଦିନ, ଆମ ନାନୀ ଯେମିତି କହୁଥିଲେ ନେଇକି, ଜନ୍ମଦିନ ଠାରୁ ମରଣ ଦିନ ଭଲ।
ମରଣ।
କାହିଁକି ଭଲ? ଅରିଜିନାଲଟା ମିଳିବ, ସେଥିପାଇଁ ସେଇଦିନ ଭଲ। ମାତ୍ର ମୃତ୍ୟୁକୁ କିଏ ଭଲ ପାଉଛନ୍ତି କି?
ନାହିଁ।
ନାହିଁ। ଆମେ ମରବୁ ନାହିଁ। ତା ମୋର ପାଇଁ ଟିକେ ଆଜ୍ଞା ପ୍ରାର୍ଥନା କରନ୍ତୁ, ମୁଇଁ ଆହୁରି ଗୋଟେ 5 ବର୍ଷ ବଞ୍ଚିବି, ମୋ ନାତିର ଜନ୍ମଦିନ ଦେଖିବି, ମୋ ପୁତିର ବିବାହ ଦେଖିବି, ଏଇ ପ୍ରକାର କହୁଥିବେ। ଖାଲି ଗୋଟେ ଛୋଟିଆ କଥା ମୁଁ କହିବା ପାଇଁ ଚାହୁଁଛି। ଯେଉଁ ସମୟରେ ଆମମାନଙ୍କ ସ୍ତ୍ରୀଜାତ ଜନ୍ମଦିନ ଆମେ ପାଳନ କରୁଛୁ, ଆମ ମନରେ ଗୋଟେ ଷ୍ଟ୍ରାଇକ୍ ଆସୁ, ଏଇ ଜନ୍ମଦିନ କେମିତି ଅଳ୍ପ ଆୟୁ ଆଉ ଦୁଃଖରେ ପରିପୂର୍ଣ୍ଣ। ମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ କ'ଣ କରିଛନ୍ତି, ଗୋଟେ ବଡ଼ ବିଷୟ ରଖିଛନ୍ତି। ଗୋଟେ ବାକ୍ୟ ପଢ଼, ପ୍ରାର୍ଥନା କର। ତୀମଥି, ଦ୍ୱିତୀୟ ତୀମଥି 1 ଅଧ୍ୟାୟ 10 ପଦ।
କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି।
କାହା ଦ୍ୱାରା? ସୁସମାଚାର ଦ୍ୱାରା ଆମମାନଙ୍କ ପାଖରେ ଜୀବନ ଆହୁରି ଅମରତାକୁ ସେ ଆଲୋକରେ ପ୍ରକାଶ କରୁଛନ୍ତି। ଆଉ ଅଳ୍ପ ଆୟୁ ନାହିଁ, ଆହୁରି କଣ ଅଛି? ଅମରତା ଅଛି। ଦୁଃଖରେ ପରିପୂର୍ଣ୍ଣ ନାହିଁ, ସୁଖ ଭୋଗ ଜୀବନ ଆମକୁ ରହିଛି। କେମିତି ଦ୍ୱାରା? ସୁସମାଚାର ଦ୍ୱାରା ହିଁ ତାହା ଆମକୁ ମିଳିପାରିବ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମୋର କହିବାର ଉଦ୍ଦେଶ୍ୟ ଏତିକି ଯେ ସ୍ତ୍ରୀ ଜାତ ହିଁ ରହିବା ନାହିଁ, ସମସ୍ତେ ସ୍ତ୍ରୀ ଜାତ, ମାତ୍ର ତାପରେ ପରମେଶ୍ୱର ଆମକୁ ସୁଯୋଗ ଦଉଛନ୍ତି। ଈଶ୍ୱରଙ୍କ ଠାରୁ ଆମେ ଜାତ ହେଇଯିବା, ଈଶ୍ୱରଙ୍କ ଠାରୁ ଆମେ ଜନ୍ମ ହେଇଯିବା। ଈଶ୍ୱରଙ୍କ ଠାରୁ ଯଦି ଜନ୍ମ ହେଇଯିବା, ତାହେଲେ ଆମେ ଜଗତକୁ ଜୟ କରିବା, ଜଗତର ରୀତିନୀତିକୁ ଜୟ କରିବା, ଜଗତର ପ୍ରଲୋଭନକୁ ଜୟ କରିବା, ଜଗତର ଲୌକିକ ଗର୍ବ, ଶାରୀରିକ ଅଭିଳାଷ, ଏଇସବୁ ବିଷୟ ଗୁଡ଼ିକ ଆମକୁ ନର୍କ ଆଡ଼କୁ ଝିକି ନେଇଯାଉଛି। ମାତ୍ର ଗୋଟେ ସ୍ତ୍ରୀ ଜାତ ମନୁଷ୍ୟ ଏସବୁକୁ ସେ ଜୟ କରିପାରିବ ନାହିଁ। ମାତ୍ର ଯେ ଈଶ୍ୱରଙ୍କ ଠାରୁ ଜାତ, ସେ ହିଁ ଜୟ କରିପାରିବ। ଆଉ ପ୍ରଭୁ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଜାତ, ଆମମାନଙ୍କୁ ଗୋଟେ କ୍ଷୟଣୀୟ ବୀଜରୁ ନାହିଁ, ଅକ୍ଷୟ ବୀଜରୁ ପୁନର୍ଜନ୍ମ ଦେଇଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କୁ ପୁନର୍ଜନ୍ମ ଦେଇଛନ୍ତି। ସୁସମାଚାର ଦ୍ୱାରା ଆମମାନଙ୍କ ଜୀବନରେ ଜୀବନ ଆଉ ଆଲୋକ ଅମରତାକୁ ସେ ପ୍ରକାଶ କରିଛନ୍ତି। ମୋ ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କୁ ଅଳ୍ପ ସମୟ ଧନ୍ୟବାଦ ଦେବା, କହିବା ପ୍ରଭୁ ଆମକୁ କେବଳ ସ୍ତ୍ରୀ ଜାତ କରି ନ ରଖି ଆମକୁ ଈଶ୍ୱର ଜାତ କରିଛ।